କେବେଠୁ ଭାଗ୍ୟ ଆଉ ଭବିଷ୍ୟତ ଉପରେ ଭରସା କରି ବାଟ ଚାଲିଲୁଣି ଆଦି? ତୁ ସେ ଝିଅ ପାଇଁ ଏବେ ଏମିତି ସବୁ କରିବୁ?
ମୁକ୍ତି! ସେ ଝିଅର ନାଁ ହେଉଛି ମୁକ୍ତି। ଆଉ ଏ ଆଦିତ୍ୟ ଦାସ କେବଳ ମୁକ୍ତିକୁ ହିଁ ଚାହେଁ।
ହେଲେ ସେ ତତେ ଚାହେଁନି, ଆଉ ସେଇଥିପାଇଁ ସେ ତତେ ଛାଡ଼ି ଚାଲି ଯାଇଛି।
ସେ ଫେରିବେ ନା, ମୋ ପାଖକୁ ସେ ଫେରିବେ। ଆଉ ଏଇଟା ଜିଦ୍ ନୁହଁ, ଏଇଟା ମୋ ଭରସା ଓ ବିଶ୍ୱାସ, ଯୋଉଟା ମୋର ମୁକ୍ତିଙ୍କ ଉପରେ ଅଛି ଆଉ ମୁକ୍ତିଙ୍କର ମୋ ଉପରେ ଅଛି।
ଆଦି, ବହୁତ ବିଶ୍ୱାସ ଅଛି ନା ତା ଉପରେ ଆଉ ଭଗବାନଙ୍କ ଉପରେ, କାହିଁକି ନା ସେ ତମ ଦି ଜଣଙ୍କୁ ଯୋଡ଼ି ବନେଇଛନ୍ତି। ତାହେଲେ ଠିକ ଅଛି, ମୁଁ ତମ ଦି ଜଣଙ୍କୁ ଗୋଟେ ସୁଯୋଗ ଦଉଛି। 48 ଘଣ୍ଟା, ମୁଁ ତତେ 48 ଘଣ୍ଟା ସମୟ ଦେଲି। ଯଦି ମୁଁ ଭୁଲ ଆଉ ସେ ମୁକ୍ତି ଠିକ୍, ସତରେ ଯଦି ସେ ମୁକ୍ତି ତତେ ଭଲ ପାଉଥାଏ, ତାହେଲେ 48 ଘଣ୍ଟା ଭିତରେ ସେ ଘରକୁ ଫେରି ଆସିବ। ଆଉ ଯଦି ସେ ନ ଆସେ, ତାହେଲେ ମୁଁ ଯୋଉ ଡିସିସନ୍ ନେବି ସେଇଟାକୁ ତୁ ମାନିବାକୁ ବାଧ୍ୟ। ଭାଗ୍ୟ ଯୋଡ଼ି ହେବା ପାଇଁ କାହାକୁ ଏଫର୍ଟସ୍ ଦେବାକୁ ପଡ଼ିନଥାଏ ଆଦି। ଭଗବାନ ନିଜେ ହିଁ ସେମାନଙ୍କୁ ଏକ କରନ୍ତି। ସେଥିପାଇଁ ତତେ ତାକୁ ଖୋଜିବା କିଛି ଦରକାର ନାହିଁ। ଯଦି ତୋ ମନରେ ତା ପ୍ରତି ଆଉ ତା ମନରେ ତୋ ପ୍ରତି ସତ ଭଲ ପାଇବା ଅଛି, ତାହେଲେ 48 ଘଣ୍ଟା ପୂରିବା ଆଗରୁ ସେ ତୋ ସାଥିରେ ଆଉ ତୋ ପାଖରେ ଥିବ। ନଚେତ ମୁଁ ଯାହାକୁ କହିବି ତାକୁ ତତେ ତୋ ସାଥିରେ ରଖିବାକୁ ପଡ଼ିବ।
ନିଅନ୍ତୁ, ଏଇଟା ପିନ୍ଧି ଦିଅନ୍ତୁ। ଜେଜେମା ଏଇଟା ଦେଇଛନ୍ତି ଦିୱାଲିରେ ପିନ୍ଧିବା ପାଇଁ। ଦିୱାଲିରେ ତ ଆଟଲିଷ୍ଟ ଦାନବ ନ ହେଇକି ଟିକେ ହିରୋ ଭଳି ଲାଗନ୍ତୁ। ଆଉ ଏଇ ଶୁଖି ଯାଇଥିବା ମରୁଭୂମି ଭଳି ଚେହେରାରେ ଟିକେ ହସ ଫୁଟିଯାଉ।
ମୁକ୍ତି, ତମେ ଫେରି ଆସିଛ?
ହୁଁ, ଆସିବିନି କେମିତି?
ତମେ ସତ କହୁଛ, ତମେ ଫେରି ଆସିଛ?
ଆପଣ ତ ଏମିତି।
ମୁକ୍ତି, ତମେ ଜାଣିଛ ମୁଁ କେତେ ଡରି ଯାଇଥିଲି?
କ'ଣ ପାଇଁ ଡରୁଥିଲେ? ମୁଁ କ'ଣ କୁଆଡ଼େ ପଳେଇ ଯାଇଥିଲି ନା କ'ଣ?
ମୁକ୍ତି, ମତେ ମତେ ପ୍ରମିସ୍ କର, ଏବେ ମତେ ଛାଡ଼ିକି କୁଆଡ଼େ ବି ଯିବନି, ପ୍ରମିସ୍ କର।
ଆଚ୍ଛା, ମୁଁ ଆପଣଙ୍କୁ କେତେ ଥର ପ୍ରମିସ୍ କରିବି? ଆଉ ମୁଁ ଆପଣଙ୍କ ଭଳି ନୁହଁ, ପ୍ରମିସ୍ କରିକି ଓହରିଯିବି।
ମାନେ ମୁଁ ପ୍ରମିସ୍ରୁ ଓହରି ଯାଉଛି?
ତା ନ ହେଇଥିଲେ ଆପଣ ମୋତେ।
ସରି ମୁକ୍ତି, ମୁଁ ତମ ସାଙ୍ଗରେ ଭୁଲ କରିଛି। ତମ କଥା ନ ଶୁଣିକି ମୁଁ ତମ ସାଙ୍ଗରେ ରୁଡ୍ ବିହେଭ୍ କରିଛି। କିନ୍ତୁ ମୁକ୍ତି, ମୁଁ ଏବେ ତମକୁ ପ୍ରମିସ୍ କରୁଛି, ମୁଁ ତମ ସାଙ୍ଗରେ ସେମିତି ବିହେଭ୍ ଆଉ କେବେ ବି କରିବିନି, ପ୍ରମିସ୍ କରୁଛି।
ପୁଣି ଥରେ ଆଉ ବଦଳି ଯିବେନି ତ?
କେବେ ବି ନୁହଁ।
ଓକେ, ଚାଲନ୍ତୁ ତାହେଲେ ଜଲ୍ଦି ଜଲ୍ଦି ଏଇଟା ପିନ୍ଧିକି ରେଡ଼ି ହେଇଯାଆନ୍ତୁ, ଆଉ ଚାଲନ୍ତୁ ମିଶିକି ବାଣ ଫୁଟେଇବା। ଆଉ ମୋତେ ନା ବାଣ ଫୁଟେଇବାକୁ ବହୁତ ବଢ଼ିଆ ଲାଗେ।
ରୁହ ରୁହ, କ'ଣ ଫୁଟେଇବା ବାଣ? ତମେ କ'ଣ ଛୋଟ ଛୁଆ ନା କ'ଣ?
ହଁ, ଏଥିରେ କ'ଣ ଅଛି? ଦେଖନ୍ତୁ ସାର୍, ଏଇଟା ଆପଣଙ୍କ ସହିତ ମୋର ଫର୍ଷ୍ଟ ଦିୱାଲି, ତେଣୁ ପୁରା ଜବରଦସ୍ତ ହେବା ଦରକାର ନା ନାହିଁ? ଆଉ ଏମିତିରେ ବି କୋଉଠି ଲେଖା ଅଛି ଖାଲି ଛୋଟ ଛୁଆମାନେ ହିଁ ବାଣ ଫୁଟାନ୍ତି? ବାଣ ମୋତେ ଫୁଟେଇବାକୁ ବହୁତ ମଜା ଲାଗେ।
ଆରେ କ'ଣ କରୁଛ ଏସବୁ? ମୁକ୍ତି, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ବୋଧେ। ଘର ଭିତରକୁ ଏସବୁ ନେଇକି ଆସିଛ, ଯଦି ଫାଟିଯାଏ ତାହେଲେ?
କ'ଣ ହବ ତାହେଲେ? ତ ଆହୁରି ମଜା ଆସିବ। ଦେଖନ୍ତୁ କେମିତି ମଜା ଆସିବ, ଦେଖନ୍ତୁ।
କ'ଣ ମଜା ଆସିବ ମାନେ? କ'ଣ କରୁଛ କ'ଣ ତମେ? ଏଇଟା କ'ଣ କରୁଛ କହିଲ ଟିକେ? ଏଇଟା କ'ଣ କରୁଛ ମୁକ୍ତି? କାଢୁଛ କ'ଣ ପାଇଁ? ହଁ।
ଏଇଟା କାଢ଼ିଲେ କ'ଣ ହୁଏ ଆପଣ ଜାଣିଛନ୍ତି?
ନାଇଁ ନାଇଁ ନାଇଁ, ମୁକ୍ତି, ବନ୍ଦ କର ଏସବୁ, ବନ୍ଦ। ଜେଜେ, ବନ୍ଦ କର ମୁକ୍ତି ଏସବୁ।
ଛାଡ଼ ମତେ! କିଏ ତମମାନେ? ଛାଡ଼ ମତେ!
ଏଇ, ଚୁପ୍ କର। ବେଶୀ ପାଟି କରିବୁ ତ ସିଧା ଉପରକୁ ଟିକେଟ କାଟିଦେବେ। ଖାଲି ବସ୍ ଆସିଯାଆନ୍ତୁ।
ବସ୍? କିଏ ତମମାନଙ୍କ ବସ୍? ଡାକ ତାକୁ। ଆଉ ଛାଡ଼ ମତେ। ମତେ ଏଠିକି ତମମାନେ କାହିଁକି ଆଣିଛ? ଛାଡ଼ କହିଲି ପରା।
ହେଇ, ପାଟି ଚୁପ୍ କର।
ବାସ୍ ବାସ୍, ଗୋଟେ ଥର ମୁଁ ହାତ ଖୋଲୁ, ତାପରେ ମୁଁ କହିବି କିଏ ଚୁପ୍ ହବ। ମତେ ଏଠିକି କାହିଁକି ଆଣିଛ କୁହ? କିଏ ତମମାନେ? ଭୁଲରେ ମତେ ଧୋକା ଦେଇକି ଏଠିକି ଡାକିଛ, ଆଉ ତମେ ଅମର ଅଙ୍କଲକୁ କାହିଁକି ମାରିଛ କୁହ?
ଏଇ, ବହୁତ କହିଲୁ। ମନେ ରଖ, ତୋ କଥା ଆମେ ଶୁଣୁଛୁ, କାହିଁକି ନା ତୋ ସହିତ ଯାହା କରିବାର ଅଛି ସେ ନିଷ୍ପତ୍ତି ବସ୍ ନେବେ। ଆମେମାନେ କେବଳ ତାଙ୍କ ଅର୍ଡର ମାନୁଛୁ। ହେଲେ ତୁ ଆମମାନଙ୍କୁ ବାଧ୍ୟ କରନି ତତେ ଜୀବନରୁ ମାରିବାକୁ, ବୁଝିଲୁ?
ଲାଗୁଛି ତୋ ବସ୍ ଆଉ ତୁ ଦି ଜଣ ଯାକ ଡରୁଆ ମଣିଷ। ସେଇଥିପାଇଁ ତ ଗୋଟେ ଝିଅକୁ ଏଠି ବାନ୍ଧିକି ନିଜ ପୁରୁଷ ହବାର ଶକ୍ତି ଦେଖାଉଛ। ଛି!
ଏ, ପାଟି ବନ୍ଦ କର।
ରହିଯା ମୁନା।
ଆଦି, ମୋ ଜାଣିବାରେ ତୁ କେବେ ତୋ କଥାରୁ ଓହରୁନୁ। ଏବେ କହ, ତୁ ମୋ କଥାରେ ରାଜି ନା ନାହିଁ?
ମୁଁ ଆଜି ଯାଇ କେବେ ବି ୟାଙ୍କ ଉପରେ ବିଶ୍ୱାସ କରିନି, ହେଲେ ମୁକ୍ତି ମୋତେ ୟାଙ୍କ ଉପରେ ବିଶ୍ୱାସ କରିବା ଶିଖାଇଛନ୍ତି। ଆଉ ସେଇ ବିଶ୍ୱାସରେ ମୁଁ କହୁଛି, ତମେ ଯାହା ବି କର ନା, ଯଦି ମୋ ସହିତ ମୁକ୍ତିଙ୍କର ରହିବା ମାଙ୍କର ନିଷ୍ପତ୍ତି, ତାହେଲେ ତମେ ତାଙ୍କୁ ଚେଞ୍ଜ କରିପାରିବନି। ମୁଁ ହଁ କରେ କି ନା କରେ, ଯାହା ମା ଚାହିଁବେ ସେୟା ହିଁ ହବ।
ପଣ୍ଡିତେ, ପୂଜା ଆରମ୍ଭ କରନ୍ତୁ। ଆଦି ସହିତ ନତାଶା।
ଆଜି ମା କାଳୀଙ୍କ ପାଖରେ ପଶୁ ବଳି ନୁହଁ, ମଣିଷ ବଳି ପଡ଼ିବ। ବଜାଅ ନଗଡ଼ା, ପୁରା ସହର ଦରକାର ୟାର ଆଜି ବଳି ପଡ଼ିବ। ଜୟ!
ମୋ ହାତ ଛାଡ଼।
ଆଦି।
କହିଲି ନା ମୋ ହାତ ଛାଡ଼।
ବୁଝିଗଲି, ସବୁ ବୁଝିଗଲି। ତମେ କାହିଁକି ମୋ ପାଖକୁ ଆସିପାରୁନଥିଲ, କାହିଁକି ମୋତେ କଲ୍ କି ମେସେଜ ଦେଇପାରୁନଥିଲ। କାହିଁକି ନା ଇଏ ତମକୁ ରଖିଥିଲା। ଆଉ ତମର ଏଇ ଅବସ୍ଥା କରିଲା। ନିଜ ଡରକୁ ନିଜ କଣ୍ଟ୍ରୋଲରେ ରଖ ମୁକ୍ତି। ତମର ମୋ ଉପରେ ଭରସା ଅଛି ନା ମୁକ୍ତି? କ'ଣ କହିଥିଲି ମୁଁ? ଜବାବ ଦବା ଶିଖ। ମତେ ଦେଖ, ମୋ ଆଖିକୁ ଦେଖ, ମତେ ଦେଖ, ଦେଖ ମତେ।
ତୁ ଯାହା ପାଇଁ କାଳି ସିନ୍ଧୁ ସହିତ ଶତ୍ରୁତା କରୁଛୁ, ତୁ ତା ବିଷୟରେ କ'ଣ ଜାଣିଛୁ? ସେ ତୋର କେବେ ବି ହବନି, ଖାଲି ବାହାନା କରୁଛି। ତାକୁ କେବଳ ମୋ ଠାରୁ ବଞ୍ଚିବାର ଅଛି, ସେଇଥିପାଇଁ ସେ ତୋର ସାହାରା ନଉଛି। ସେ କାହାର ବି ସ୍ତ୍ରୀ ହେଇପାରିବନି। ସେ ଜଣେ ସ୍ୱାମୀ ଛାଡ଼ିଥିବା।
ମୁକ୍ତିଙ୍କ ବିଷୟରେ ଆଉ ପଦେ ବି କେହି କିଛି କହିବେନି, ନହେଲେ।
କାହିଁକି କହିବେନି ଆଦି? ଆରେ ସେ ଯାହା କହୁଛନ୍ତି କିଛି ଭୁଲ କହୁନାହାନ୍ତି। ସିଏ ତାଙ୍କ ପରିବାରର ଲୋକ ଆଦି, ଆଉ ସିଏ ହିଁ ଜାଣିଛନ୍ତି ମୁକ୍ତି ପ୍ରକୃତରେ କ'ଣ। ଆଉ ହଁ, ତା ସହିତ ତୋର କିଛି ବି ସମ୍ପର୍କ ନାହିଁ, ବୁଝିପାରିଲୁ?
ନା, ସମ୍ପର୍କ ଅଛି, ସମ୍ପର୍କ ଅଛି, ସମ୍ପର୍କ।